ଏଇଠୁ ଭୁବନେଶ୍ୱର ଯାଇପାରିବା, ସେ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆଜି ଆମ ସରକାର ଚିନ୍ତା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଡବଲ ଇଞ୍ଜିନ୍ର ସରକାରରେ ଆଗକୁ ଆମେ ଯାଇପାରିବା। ଶେଷରେ ମୁଁ ଆଉ ଲମ୍ବା ସମୟ କହିବି ନାହିଁ। 9ଟା ଯଦିଓ ହେଇଛି, କିନ୍ତୁ ଏଠି ସମସ୍ତେ ଚାହୁଁଛନ୍ତି ଟିକେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ। ଆପଣମାନେ ମନ ବଳେଇଲେଣି। ମୁଁ ଗୋଟିଏ କଥା, ଆମର ଯେଉଁ ଉପସ୍ଥିତ ଥିବା ଆମର ଅତିଥିମାନେ କହିଯାଇଥିଲେ, ଯେଉଁ କଥା କହୁଥିଲେ ଯେ କାନରେ କ'ଣ ଫୁସଫୁସ କହିଦେଇଛନ୍ତି, ମୋତେ ବି ଗୋଟେ ଲେଖିକି ବି ଦେଇଦେଇଛନ୍ତି ଏଇଟା। ସେ କାନକୁହା କଥାଟା ଟିକେ ଏଇଠି ସମସ୍ତଙ୍କୁ କହିଦେବେ ନାହିଁ, ପୂରଣ କରିଦେବେ। ତ ମୁଁ ନିଶ୍ଚିତ ଭାବରେ ଏଠି ଆମର ତିନି ବିଧାୟକ ବନ୍ଧୁ ଅଛନ୍ତି ଏବଂ ଆମର ଖାଇବା ଏ କାମ ବି ଆପଣଙ୍କ ସାଙ୍ଗରେ କରିଛି। ଆଉ କେତେବେଳେ ଆମର ସେ କି ଢାବା ସେଇଟା, ଆମର ପଞ୍ଜାବୀ ଢାବାରେ ଟିକେ ପଞ୍ଜାବୀ ତଡ଼କା ସହିତ ରୁଟି ଖାଇବା, ଏ କାମ ବି ଆପଣମାନଙ୍କ ସହିତ କରିଛି। ଇଏ ସର୍ବପ୍ରଥମେ ଆପଣମାନଙ୍କର ବଡ଼ ଦାବି ହେଉଛି ବାଇପାସ୍ ନିର୍ମାଣ। ଇଏ ବାଇପାସ୍ ନିର୍ମାଣ ଖାଲି ନୁହଁ, ତା ସହିତ ବି ପ୍ରସ୍ତାବ କିଛି ଭାଇ ଦେଇଛନ୍ତି, ଯେଉଁମାନେ ଫୁସଫୁସ କରି କାନରେ କହିଥିଲେ ଆମର ଇଏ ଏୟାରପୋର୍ଟ ହେବ ଏବଂ ଏଇଠି ଆମର ରାଉରକେଲାରୁ, ଝାରସୁଗୁଡ଼ାରୁ, କଲିକତାରୁ ଏଇଠି ମଧ୍ୟ ଭବିଷ୍ୟତରେ ଆମର ଏରୋପ୍ଲେନ୍।
जैकेट पहना होना, हम सबको नाप दिए। हम मेन रोड जब घूमे ना, नाप दिए तब तुमको बोले कि सिविल में भरा हुआ है। सब अभी काला पहना है, कोई नहीं पहना था। अभी अलग अलग टाइप के सब
नहीं।
वो पीछे है, अभी नहीं। कलेक्टर का है।
ଲୋକ ବି ବହୁତ କମ୍।
ଏସବୁ ବ୍ୟବସ୍ଥା ସତ୍ତ୍ୱେ ବି ଯଦି ହାତୀ ଓ ଅନ୍ୟ ବନ୍ୟପ୍ରାଣୀ ପାଇଁ ଆପଣଙ୍କ ଫସଲ ନଷ୍ଟ ହେଉଛି, ଘର ଭାଙ୍ଗୁଛି, ଗୃହପାଳିତ ପଶୁ ବା ମନୁଷ୍ୟ ମୃତାହତ ହେଉଛନ୍ତି, ତେବେ ଜାଣି ରଖନ୍ତୁ, କ୍ଷତିପୂରଣ ପାଇଁ ସରକାର ଆପଣଙ୍କୁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରୁଛନ୍ତି। ଉଦାହରଣ ସ୍ୱରୂପ, ଧାନ ଜାତୀୟ ଫସଲ କ୍ଷତି ପାଇଁ ହେକ୍ଟର ପିଛା 50,000 ଟଙ୍କା, ପନିପରିବା ଜାତୀୟ କ୍ଷତି ପାଇଁ ହେକ୍ଟର ପିଛା 62,500 ଟଙ୍କା।